ସ୍ୱାଧୀନତାର 75 ବର୍ଷ ଅବସରରେ ସାରା ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ହର ଘର ତିରଙ୍ଗା ନାମରେ ବଦଳୁଛି ସୋସିଆଲ ମିଡିଆର ପ୍ରୋଫାଇଲ୍ ଫଟୋ। ଫେସବୁକ୍ରୁ ଟ୍ୱିଟର ଆଉ ଇନଷ୍ଟାଗ୍ରାମରୁ ହ୍ୱାଟ୍ସଆପ୍ ଡିପି, ସବୁଠି ଫଟୋରେ ଏବେ ତ୍ରିରଙ୍ଗା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରର ସବୁ ମନ୍ତ୍ରାଳୟ ଟ୍ୱିଟରରେ ପ୍ରୋଫାଇଲ୍ ଫଟୋ ବଦଳାଇ ତ୍ରିରଙ୍ଗା ଫଟୋ ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଆଦି ପ୍ରତ୍ୟେକ କେନ୍ଦ୍ରମନ୍ତ୍ରୀ ତାଙ୍କ ପ୍ରୋଫାଇଲ୍ ଫଟୋରେ ତ୍ରିରଙ୍ଗାକୁ ରଖି ଅମୃତ ମହୋତ୍ସବକୁ ପାଳନ କରୁଛନ୍ତି। ଓଡ଼ିଶା ବିଜେପିର ସବୁ ନେତା ବି ତ୍ରିରଙ୍ଗା ଫଟୋକୁ ରଖିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସର ରାହୁଲ ଗାନ୍ଧୀ ଓ ସବୁ ନେତାମାନେ ପ୍ରଥମେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଧରିଥିବା ତ୍ରିରଙ୍ଗା ଫଟୋକୁ ପ୍ରୋଫାଇଲରେ ରଖିଛନ୍ତି। ନେତା ମନ୍ତ୍ରୀଙ୍କୁ ଛାଡ଼ିଦେଲେ ଯୁବପିଢ଼ିମାନେ ମଧ୍ୟ ଏ ମହୋତ୍ସବକୁ ପାଳନ କରୁଛନ୍ତି। ହର ଘର ତ୍ରିରଙ୍ଗା ନାରା ଦେଇ ସମସ୍ତେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ନିଜ ଫଟୋ ବଦଳରେ ତ୍ରିରଙ୍ଗା ଚିତ୍ରକୁ ରଖିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ସବୁ ଡାକଘରେ ବିକ୍ରି ହେଉଛି ତ୍ରିରଙ୍ଗା ପତାକା। ଏହା ସାଙ୍ଗକୁ ଅନଲାଇନରେ ମଧ୍ୟ ପତାକା ବିକ୍ରି ଆରମ୍ଭ ହୋଇଛି। ଯେଉଁମାନେ ଚାହିଁବେ ମୁଖ୍ୟ ଡାକଘରୁ ଯାଇ କିଣିପାରିବେ, ନଚେତ୍ ଅନଲାଇନରେ ଅର୍ଡର କରିପାରିବେ। ଗତ 1 ତାରିଖରୁ ବିକ୍ରି ଆରମ୍ଭ ହୋଇଛି। ପ୍ରତି ତ୍ରିରଙ୍ଗା ପତାକା 20ରେ 30 ଇଞ୍ଚ ସାଇଜ୍କୁ 25 ଟଙ୍କାରେ ବିକ୍ରି କରାଯାଉଛି। ଗତ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ଦେଶର 1.6 ଲକ୍ଷ ଡାକଘରେ 20 କୋଟି ତ୍ରିରଙ୍ଗା ବିକ୍ରି ହୋଇଛି। ରାଜଧାନୀର ବିଭିନ୍ନ ଡାକଘର ପତାକା ବହୁଳ ଭାବେ ବିକ୍ରି ହେଉଛି। ଲୋକମାନେ ଡାକଘରୁ ଆସି କିଣୁଛନ୍ତି, ନଚେତ୍ ଅନଲାଇନରେ ଅର୍ଡର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।